ଇସ୍ରୋର କଣ୍ଟ୍ରୋଲ ସେଣ୍ଟରରୁ ଇଏ ବଡ଼ ଖବର ଆସି ପହଞ୍ଚୁଛି ବା ଇଏ ଘୋଷଣା କରାଯାଉଛି ଯେ ଚନ୍ଦ୍ରୟାନ 3 ଆଜି ହିଁ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରର ଦକ୍ଷିଣ ମେରୁରେ। ଯେଉଁ ଖବରକୁ ସମସ୍ତଙ୍କର ଅପେକ୍ଷା ଥିଲା, ଯଦିଓ କୋଉଠି ନା କୋଉଠି ଗୋଟେ ଆଭାସ ମିଳୁଥିଲା ଯେ ଆଜି ହିଁ ସଫ୍ଟ ଲ୍ୟାଣ୍ଡିଂ ହୋଇପାରେ, କିନ୍ତୁ ଯଦିଓ କୁହାଯାଇଥିଲା କିଛି ତ୍ରୁଟି ବିଚ୍ୟୁତି ଦେଖାଦେଲେ ବା ଲ୍ୟାଣ୍ଡିଂ ସାଇଟ୍ ଯଦି ଠିକ୍ ଭାବେ ନ ମିଳେ, ହୁଏତ 27 ତାରିଖକୁ ଘୁଞ୍ଚେଇ ଦିଆଯାଇପାରେ, କିନ୍ତୁ ନା, ଇସ୍ରୋ ପକ୍ଷରୁ ବର୍ତ୍ତମାନ ସମୟରେ ଇଏ ବଡ଼ ଘୋଷଣା ବା ସ୍ପଷ୍ଟ କରାଯାଉଛି ଯେ ଆଜି ହିଁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ସନ୍ଧ୍ୟା 5ଟା 45ରୁ ଚନ୍ଦ୍ରକୁ ଓହ୍ଲାଇବାକୁ ପ୍ରକ୍ରିୟା ଆରମ୍ଭ କରିବ ବିକ୍ରମ ଲ୍ୟାଣ୍ଡର। ଆଜି ହିଁ ହେବ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ। ଇସ୍ରୋ ପକ୍ଷରୁ ବିଧିବଦ୍ଧ ଭାବେ ଇଏ ସୂଚନା ଦିଆଯାଇଛି, ଯାହାକୁ ଖାଲି ଦେଶବାସୀ ନୁହେଁ, ପୁରା ବିଶ୍ୱର ଅପେକ୍ଷା ରହିଥିଲା। ସେ ଖବର ଆସି ପହଞ୍ଚୁଛି ଯେ ଆଜି ହିଁ ଲ୍ୟାଣ୍ଡିଂ ହେବ ଚନ୍ଦ୍ରୟାନ 3 ବା ଲ୍ୟାଣ୍ଡର ବିକ୍ରମର। ଏବଂ ତାପରେ ଆମେ କହିପାରିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ କଥା ଇସ୍ରୋର ବୈଜ୍ଞାନିକମାନେ କହୁଛନ୍ତି ଯେ 17 ମିନିଟ୍ସ ଅଫ୍ ଟେରର, ତ ସେ ଟେରରକୁ କେମିତି ଇସ୍ରୋ ଅତିକ୍ରମ କରୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ତାକୁ ହିଁ ଭିତ୍ତି କରି ଯଦି କୁହାଯିବ ଯେ ଚନ୍ଦ୍ରୟାନ 2ର ଅନେକ ତ୍ରୁଟିକୁ ଏଥର ସଂଶୋଧନ କରାଯାଇଛି, ପୁରା ଅଟୋମେଟେଡ୍ ସିଷ୍ଟମ କରାଯାଇଛି, ଯେମିତି ଲ୍ୟାଣ୍ଡର ବିକ୍ରମ ନିଜକୁ ନିଜେ ସୁରକ୍ଷା ଦେଇପାରିବ। ଏବଂ ସନ୍ଧ୍ୟା 5ଟା 45, ଅର୍ଥାତ୍ ଆଉ ମାତ୍ର କିଛି ସମୟକୁ ହିଁ ଅପେକ୍ଷା ରହିଲା, ଯେତେବେଳେ ଲ୍ୟାଣ୍ଡିଂର ପ୍ରୋସେସ୍ ଆରମ୍ଭ ହେବ ଏବଂ ତାପରେ 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ଏବଂ ସମସ୍ତଙ୍କର ଇଏ ପ୍ରାର୍ଥନା, କାମନା, ଦେଶବ୍ୟାପୀ ପୂଜାର୍ଚ୍ଚନା ଯେ ଇଏ ଅଭିଯାନ ସଫଳ ହେବ ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ଆଜି ତ୍ରିରଙ୍ଗା ଉଡ଼ିବ। ତ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ବିଜନ ବିହାରୀ ଦାସ, ପୂର୍ବତନ ଉପନିର୍ଦ୍ଦେଶକ ଇସ୍ରୋର ରହିଛନ୍ତି ଲଗାତାର ଭାବେ। ଶ୍ରୀଯୁକ୍ତ ଦାସ, ଆମେ ଆପଣଙ୍କ ସହିତ ଲଗାତାର ଭାବେ ଆଲୋଚନା କରୁଛୁ। ତ ଇଏ ସ୍ପଷ୍ଟ ହେଇଗଲା, ଇଏ ବଡ଼ ଖବର, ଆପଣଙ୍କ ଭିତରେ ବି ଉତ୍କଣ୍ଠା ଆହୁରି ବଢ଼ି ଯାଇଥିବ, ହୃତ୍ସ୍ପନ୍ଦନ ଆପଣଙ୍କର ବି ବଢ଼ି ଯାଇଥିବ ଯେତେବେଳେ ଇସ୍ରୋ ଘୋଷଣା କରୁଛି ଯେ ଆଜି ହିଁ ସଫ୍ଟ ଲ୍ୟାଣ୍ଡିଂ ହେବ। ଅର୍ଥାତ୍ ଇଏ ସଂକେତ ଦେଉଛି କି ଯେ ବିକ୍ରମ ଲ୍ୟାଣ୍ଡରରେ ଏପର୍ଯ୍ୟନ୍ତ ଯାହା ଯାହା ପ୍ରକ୍ରିୟା ଅଛି ତାହା ସଠିକ୍ ଏବଂ ସୁଚାରୁ ରୂପେ ଚାଲିଛି କି?
ହଁ, ଯେହେତୁ ସେମାନେ ସବୁ ବର୍ତ୍ତମାନ ମାନେ ଇଏ କରୁଛନ୍ତି, ଚେକ୍ କରୁଛନ୍ତି, ସବୁ ଠିକ ଥିବ। ଠିକ ନଥିଲେ ତ ଆପଣ ବର୍ତ୍ତମାନ ତ ଲାଇଭ୍ ଟେଲିକାଷ୍ଟ ଚାଲିଛି, ଆପଣ ଦେଖିପାରୁଥିବେ। ହଁ, ସବୁ ସିଷ୍ଟମ ଠିକ ଥିବ।
ତ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଥିଲେ ଯେ ଲ୍ୟାଣ୍ଡିଂ କେମିତି କରିବ ବିକ୍ରମ, ଯେମିତି ଆପଣ କହିଲେ ଯେ ହରାଇଜଣ୍ଟାଲି, ଅର୍ଥାତ୍ ଏମିତି ଥିବ ଲ୍ୟାଣ୍ଡର, ଯେତେବେଳେ ତଳକୁ ଖସିବ ସେ ଭର୍ଟିକାଲି ହେଇକି ଖସିବ। ତ ଇଏ କେମିତି ସମ୍ଭବ ହବ?
ତଳକୁ ଖସିବ, vertically
ହରାଇଜଣ୍ଟାଲରୁ ଭର୍ଟିକାଲି ହବ, ଇଏ ପ୍ରୋସେସ ଆମକୁ ଟିକେ ବୁଝେଇ ଦିଅନ୍ତୁ।
ହଁ, ଟିକେ ଯେତେବେଳେ ସେ ଲ୍ୟାଣ୍ଡିଂ ପ୍ରୋସେସ ଷ୍ଟାର୍ଟ ହବ, ଲ୍ୟାଣ୍ଡରଟା ପୁରା ହରାଇଜଣ୍ଟାଲ କଣ୍ଡିସନ ଥିବ ଏବଂ ତାର ଭର୍ଟିକାଲ ଭେଲୋସିଟି ଜିରୋ, ତା speed is zero vertically. Horizontally, it was moving at almost 6,000, more than 6,000 kilometer per hour. So you have to now break it, and when it's landing, it should be fully vertical. That means you have turned to this 25 kilometer when it's coming down, you have to turn by 90 degree. It is horizontal, it will become vertical. ଆଉ ସେ ଏବଂ ଟଚଡାଉନ ବେଳେ ତାର ଭେଲୋସିଟି ପୁରା ଜିରୋ ହେଇଯିବ। ଏଇ ଯୋଉ ପ୍ରୋସେସଟା ମାନେ ସିଷ୍ଟମାଟିକାଲି ଫୋର୍ ଫେଜେସ୍ କରିବେ। 25 କିଲୋମିଟର ସେମାନେ ଆଣିବେ ପ୍ରଥମେ 7.4 କିଲୋମିଟର, ଯୋଉଠିକି ତା ସ୍ପିଡଟା କମିଯିବ, ହରାଇଜଣ୍ଟାଲ ସ୍ପିଡଟା 358 meter per second, that is almost 1290 kilometer per hour। ଆଉ ଭର୍ଟିକାଲ ସ୍ପିଡଟା ହେଇଯିବ almost 220 kilometer per hour। ସେଠୁ ସେ ଖସେଇବେ, ମାନେ ତାପରେ ହଉଛି ମାନେ ତାକୁ ଗୋଟାଏ ପର୍ଟିକୁଲାର ପୋଜିସନରେ, ଓରିଏଣ୍ଟେସନ ଆଙ୍ଗେଲରେ ତାକୁ ଧରିକି ରଖିବେ 59 degrees। ସେଠି ସେ ତାର ସେଇ ସମୟରେ ସେ ଫଟୋଗ୍ରାଫ ନେବ ଯୋଉ ଲ୍ୟାଣ୍ଡିଂ ଏରିଆର, ତାକୁ ଷ୍ଟୋର କରିବ।